Hello friends, welcome back to new vlog. So ଆଜି ଆମର ଗଣେଶ ପୂଜାର ଥାର୍ଡ଼ ଡେ। ଆମେ ଟିକେ ଠାକୁର ଦେଖିତେ ଲେଟ୍ ହେଇଯାଇଛେ। ଆଉ ଏମାନେ ଇଏ ତ ଠାକୁର ଦେଖି ନାହିଁ, ଇଏ ଥରେ ଅଧା ବୁଲିକି ଆଇଛି, କିଛିଟା ହେଲା ଆଉ ବୁଲି ପାରିଲାନି, ମଝିରେ ଗୋଟେ କାମ ହେଇଗଲା, କ'ଣ ପଡ଼ିଗଲା ବିଚାରାର। ଛାଡ଼ ଛାଡ଼, ଆମେ ତାକୁ କହିବାନି ଆଉ। ତ ଏବେ ଆମେ ତିନି ଜଣ ଯାଉଛେ ଠାକୁର ଦେଖିବା ଟିକେ। ଠାକୁର ଯେହେତୁ ଆଗରୁ 4 ଦିନ କାନ୍ତରୁ ରହୁଥିଲେ, ଏବେ ବହୁତ ଜଲ୍ଦି ଉଠେଇ ଦେଲେଣି। ଆଜି ଥାର୍ଡ଼ ଡେ, ସକାଳୁ ସବୁ ଗାଡ଼ିକୁ ଲୋଡ଼ ହେଇଗଲାଣି, ସନ୍ଧ୍ୟା ବେଳକୁ ଭସାଣି ଅଛି। ତ ଆମେ ସକାଳୁ ଟିକେ ଫାଙ୍କାରେ ଯାଇକି ସବୁ ଠାକୁର ବୁଲିକି ପଳେଇବା ଆଉ। ହଉ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ଠାକୁର। ସବୁ ଜରି ଗୁଡ଼େଇ ସାରିଲେଣି, ଦେଖିବ କିସ। ଚାଲ, କିନ୍ତୁ ବହୁତ ହି ଭଲ ହେଇଛି। ଏତେ ବାଟ ଚାଲିଲେ ମୋ ଗୋଡ଼ ବଥା ହବନି? ମୋତେ ଟିକେ କାଖେଇବ ସବୁ। ଯେତିକି ଭିଡ଼। ଜରି ଗୁଡ଼େଇ ଦେଇଛନ୍ତି ଟିକେ ହାଲକା ହାଲକା ବର୍ଷା ହେଉଛି ବୋଲି। ହଁ।
ଏପଟକୁ କ୍ୟାମେରାଟା କରିନି ଆଉ ସିଧା ସିଧା ଦେଖା।
ହଉ, ଠିକ୍ ଅଛି, ଏପଟକୁ ଦେଖେଇବା। ହଁ, ଚାଲ।
ଆମେ ଟିକେ ଦେଖିକି।
କାହିଁ ହଉଛ? ଯିବୁ କାହାର ଏତିକି ଭିଡ଼?
ସାଇକେଲ ନେଇକି ଯାଇଥାନ୍ତୁ।
ହଁ, ଭଲ ହେଲା, ରଖିଦେ।
ଆଉ
ହଁ, ଡିଜେ ଯେମିତି ଠାକୁର ଯେତିକି ନାହାନ୍ତି, ତାଠୁ ଅଧିକ ଡିଜେ।
ହଁ।
ଭିଡ଼ ତ ସାଂଘାତିକ।
ହଁ ଭାଇ।
ମତେ ସେ ଭାଇ କହୁଛନ୍ତି ଭିଡ଼ ପରେ, ଭାଇ ଭିଡ଼ିଓ ପରେ କହିବ। ମୁଁ ଏଇଠି ଚଷମା କରିଥିଲି। ଦେଖ, ତତେ ଆଣିବାର ମୋ ଭିଡ଼ିଓକୁ ମତେ କୌଣସି ସଉକ ନାହିଁ। ହଉ, ଠିକ୍ ଅଛି, ତୋ ଚେହେରା ମୁଁ ଆଦୁଆ ବାହାରକୁ ଆଣିବି।
Very good.
ଏପଟେ ଏ ଭାଇ।
ଆମେ ଏଇପଟେ ସାଇକେଲ ନେଇକି ଯାଇଥାନ୍ତୁ।
ଚାଲିକି ଯାଇହବ ନା?
ସକାଳୁ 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 ମାନେ କେତେ? 9:30, 9:30, 9ଟା।
ଏମାନେ ମୋତେ ଇରିଟେଟ୍ କରୁଛନ୍ତି। ୱାଓ, ଏଇଟା ବହୁତ କ୍ୟୁଟ୍ ହେଇଛି। ଓ ଭାଇ ସାହେବ। ସେପଟରୁ ଯିବା। ଆଚ୍ଛା, ସେପଟରୁ ବୁଲିକି ଆଇବା ହେଲା। ହଁ ଭାଇ ସାହେବ।
ଓ ଭାଇ, the biggest one, the biggest one. ଭାଇ, କେତେବେଳେ ମାନେ ପୂଜା କେଦିନ ହେଲା, କେଦିନ ଭସାଣି ହେଲା, ମାନେ ଜଣା ବି ପଡ଼ିଲାନି। କେଦିନ ପୂଜା ଷ୍ଟାର୍ଟ ହେଲା, କେଦିନ ଭସାଣି ହେଲା। ସବୁ ଫାଙ୍କା, ଯୋଉମାନେ ଭିଡ଼ ହୁଏ ସବୁ ଫାଙ୍କା। ଏପଟେ ଭିଡ଼ ହୁଏ ବୋଲି ସେଇଥିପାଇଁ ଉଠେଇ ଦଉଛନ୍ତି। ମାନେ ଆମର ବି ଏଠି ଗୋଟେ ହସ୍ପିଟାଲ, ଗୋଟିଏ ପ୍ରୋବ୍ଲେମ, ରାସ୍ତା ଛୋଟ। ଯାଅ, ସେଇଥିପାଇଁ ତ ଉଠେଇ ଦେଇଛନ୍ତି ହସ୍ପିଟାଲ ସେଠିକି। ଜାଗା ଖତମ ଏଥର, ଆଉ କିଛି ନାହିଁ। ଆମେ ଖାଲି ଡେକୋରେସନ ଖୋଲା ହଉଛି ଦେଖୁଛେ, ଆମ ଭାଗ୍ୟର ନାହିଁ ଫୁଲ ଡେକୋରେସନ ଦେଖିବା। ଏଇଟା ବହୁତ କ୍ୟୁଟ୍, କ୍ୟୁଟେଷ୍ଟ ଗଣେଶ, ବାସ୍।
ଏତିକି, ଆଉ ନାହିଁ।
ଆଉ ନା, ଆରେ ଆଉ ନାହିଁ, ସେପଟକୁ ଛାଡ଼। ଦି କ୍ୟୁଟେଷ୍ଟ ଗଣେଶ। ଚାଲ ବେ, ଏଇପଟରୁ ଯିବା, ଏଇପଟରୁ, ଏପଟ ରାସ୍ତା ଦେଖାଉଛି ବା, ଆଉ କେତେ ଭଲସେ ଦେଖ।
ଏଇଗୁଡ଼ା ଦେଖୁଛି।
ଏଇ ଖୋଲା ଜିନିଷ କିଛି ନାହିଁ।
ଦେଖେଇଦେବି କହୁନାହିଁ।
ଆଉ ତ ମୁଣ୍ଡ ଖରାପ। ଏଇଟା ବି ବହୁତ ବଡ଼ ହେଇଛି ଆଉ ବହୁତ ଭଲ, ବହୁତ ସୁନ୍ଦର ଏଇଟା। ଆରେ ଭାଇ, ଏଇଟା ବଡ଼ ଆଉ ଏଇଟା ବି। ଓ ଭାଇ ସାହେବ, ଏଇଟା ବି ଚାଙ୍ଗା ହେଇଛି। ଭାଇ ସାହେବ, ଭିଡ଼ ଯେତିକି ହେଇଛି, ସବୁ ଜର ଗୁଡ଼େଇ ଦେଇଛନ୍ତି। ଏ ଦେବଜିତ କୁଆଡ଼େ ଗଲା? ଜରିଟା ପାଇଁ ଦେଖାଯାଉନି।
କରିଛନ୍ତି ଆଖି କଲରଟା।
ଆଖିଟା ମାନେ ଟିକେ ଗୋଟେ ଅଲଗା ଟାଇପର ଲେନ୍ସ ହେଇଛି, ଲେନ୍ସ। Wow, flower. ନା ନା, ଦବାର ନାହିଁ। ତୁ କହୁଛୁ ସେଦିନ ର ଶୁଣ ବେ ଦେମି। ଏଠି ଏଥର ଗଛ ପତ୍ର କରିଦେଇଛନ୍ତି ପୁରା। ଏଇଟା ବୁଦ୍ଧ ନା ବୁଦ୍ଧଙ୍କର ହେଇଛି। ଏଇଟା ବୁଦ୍ଧଦେବଙ୍କ ଉପରେ। ୱାଓ, ଛୋଟା ଗଣେଶ। ଇଏ ଏଇ ଛୁଆଟା ଫଟୋ ଉଠେଇବନି, ଏଇ ଛୁଆଟା ଫଟୋ ଉଠେଇବନି, ମୋ ମୋବାଇଲରୁ ସବୁ ଫଟୋ ନେଇଯିବ ଚୁରଟା।
ଡିଲିଟ୍ କରି।
ଏଇ ଚୁରଟା ନିଜେ କିଛି ନିଜ ମୋବାଇଲରୁ ଉଠେଇବନି ହେଲା, ପକେଟରୁ କାଢ଼ିବନି, ମୋ ମୋବାଇଲରୁ କିନ୍ତୁ ସବୁ ଫଟୋ ମାଗି ନେଇଯିବ।
ରାସ୍ତାରେ ମୋବାଇଲ କାଢ଼ିତେ ଭଲ ଲାଗେ।
ରାସ୍ତାର। ତୁ ତ କଞ୍ଜୁସ, ନିଜ ନେଟ୍ ବି ୟୁଜ୍ କରୁନି, ଆଣ୍ଟିଙ୍କ ମୋବାଇଲର ନେଟ୍ ନେଇକି ୟୁଜ୍ କରୁ। ଫଟୋ ଉଠେଇନି, ଭିଡ଼ିଓ କରିନି, ତୋର ଦେଖିଲେ କ'ଣ ଗଲା? छोटे से हैं, नन्हे से हैं, प्यारा से छोटा सा पेट है। ହାय ଦେଖ, ଆମ ସ୍କୁଲ ଛୁଆ, ଆମ ସ୍କୁଲ ଛୁଆ।
ଆଉଡ଼ି ଜୋର ଚିଲ୍ଲେଇ କହ।
ଏଇଠି ଅଛି। କ୍ୟୁଟ୍ କ୍ୟୁଟ୍ ସା ହେ, କ୍ୟୁଟ୍ କ୍ୟୁଟ୍। ସରିଗଲା ଆମର ନା। ଇଏ କହୁଛି, ଦେଖ ଆମେ ସବୁ ମେଞ୍ଚେ ଲୁଗା କିଣିଛେ। देख, हम गरीब लोग, तेरी बात मैं नहीं कर सकता। हम गरीब लोग इधर खरीदने का मेरा सपना है। मैं इधर सिर्फ 200 रुपए का टी शर्ट देखने आया हूँ। मैं इधर 1000 रुपए का कुछ खरीदूंगा नहीं या 200 रुपए का खरीदूंगा नहीं। मैं क्यों मैं अपने खुद को अमीर बोलूं? हम गरीब लोग, हम गरीब लोग। ଭାଇ, ଲୁଗାପଟା ଗୁଡ଼ାର କିଛି ନାହିଁ, ଲୁଗାପଟା ଗୁଡ଼ାର କିଛି ନାହିଁ। ଇଏ ଗୋଟେ ରଙ୍ଗ ଛଡ଼ା ବେନିୟନ, ମୋ ମୋବାଇଲରେ ଆଉ ରଙ୍ଗ ଦେଖାଯାଉଛି। ଇଏ ହେଉଛି 600 ଟଙ୍କା। ଅତି ରଙ୍ଗ ଛଡ଼ା ଲୋକ ଜିନିଷ ସବୁ ଅଛି। ହଁ, ଏଇଟା ଭଲ ଲାଗୁଛି। ଏଇଟା ଚଳିବ, ଏଇଟା ଚଳିବ। ଲାଇକ୍ ଗୁଡ୍। ଭାଇ, ଗୋଟେ ହ୍ୱାଇଟ୍ ଜିନ୍ସ କିଣିବାର ମୋର ଗୋଟେ ସ୍ୱପ୍ନ। ଏଇଥର ମାମାଙ୍କୁ କହିଛି, ମାମା, ହ୍ୱାଇଟ୍ ଜିନ୍ସ କିଣିବି। ମୋତେ ମାମା କହିଲେ, ଯଦି ହ୍ୱାଇଟ୍ ଜିନ୍ସ କିଣିବୁ, ମୋ କତିକି ସେ ଜିନ୍ସ ଆଣିବୁନି।
ମୁଁ ହ୍ୱାଇଟ୍ ଜିନ୍ସ ଥରେ କିଣିଥିଲି, ଦିଥର ପିନ୍ଧିଛି, ଅତି କମ୍।
ଫ୍ରେଣ୍ଡସ୍, ଆମେ ହେଠି ଗରିବ ବଜାର, ସରି, ଷ୍ଟାଇଲ୍ ବଜାର ଆସିଛେ। ମୁଁ ଭାବିଲି ଏଇଟା ଗରିବ ବଜାର ଆମ ପାଇଁ ହେଇଥିବ, କିନ୍ତୁ ଏଇଟା ଷ୍ଟାଇଲ୍ ବଜାର ବାହାରିଲା। ଭାଇ, ଲିଟରାଲି ମୁଁ ସତ କହୁଛି, ଏଠି ଝିଅମାନଙ୍କର କଲେକ୍ସନ୍ ବହୁତ ହି ଭଲ ଅଛି। ଝିଅମାନଙ୍କ କଲେକ୍ସନ୍ ଭଲ ଅଛି, କିନ୍ତୁ ପୁଅମାନଙ୍କର ନିଜର ପୁଅମାନଙ୍କର ଛପରି। ଆରେ, ସବୁ ଶୁଣା ହବ, ମୋ ଆବାଜର ସବୁ ଶୁଣା ହବ, ହେଲା, ସବୁ ଶୁଣା ହବ। ତୁ ଖାଲି ୟୁଟ୍ୟୁବକୁ ଯା, ତୋର ସବୁ ଶୁଣା ହବ। ଏଇଠି ଗୀତ ବାଜୁଛି। ଏଇଠି ସବୁ ରିଲ୍ସ ବନେଇକି ଛାଡ଼ନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଥରେ ବି ରିଲ୍ସ କରିନି। ଦବୁ ନା ତ ଖାଇଦେ। ଦେବଜିତ ଏବେଠୁ ଏଇଟା ଦେଖିକି କହିସାରିଲାଣି ଯେ ତା ବାହାଘରକୁ ଏଇଟା ଆଣିବ। ଦେଖ ଭାଇ, ତୁ ବାହାଘରକୁ ଆଣ କି ନ ଆଣ, ଏମିତିଆ ଗୀତ ବଜେଇବୁ। ଏତେ ଭିଡ଼ର ଝାଳ କୁଟା ହେଇକି ନା ଝାଳ ନାଳ ହେଇକି ବୁଲି ବୁଲାକି ଜୁଡ଼ିଓ ଟିକେ ଯାଇକି ବୁଲିକି ଆଉ ଗୋଟେ ଯାଇହେବନି। ଏବେ ଚାଲ ସାଇକେଲ ପିଲ ସବୁ। ଦେଖନ୍ତୁ, ଇଏ ହେଉଛି ମୋର ଦୁଇ ଜଣ କାମ କରିବା ସିକ୍ ଗାର୍ଡ଼, ଲକ୍ ଖୋଲିଛନ୍ତି।
ଆଉ ଏ ହଉଛି ଆମ କ୍ୟାମେରାମ୍ୟାନ୍।
ମତେ
4 ପଇସା।
ନିଅ। ଦେଖ, ମୁଁ ତ କହୁନି ଏବେ ଆମର ଲକ୍ ଖୋଲା ହେଉଛି, ନହେଲେ କିଛି ବ୍ଲଗର ଅଛନ୍ତି କହିବେ। ଦେଖନ୍ତୁ, ଆମର ଏବେ ଲକ୍ ଖୋଲା ହେଉଛି, ଏବେ ଲକ୍ଟାକୁ ସେ ମୋଡ଼ୁଛି।
ମୁଣି ସାରିଲା।
ହେଇଯିବ କିଛି ଦିନ ପରେ, ଚିନ୍ତା କରନି।
ସେରକମ ମୁଁ କୁହେନି, ସେରକମ ମୁଁ ଏଇଟା ମୁଁ ଦେଖଉଛି କରନ୍ତି ଅନ୍ୟମାନେ, ମୁଁ ଏରକ କୁଚକୁଚରିଆ କୁହେନି ହେଲା।
ତାପରେ କିଛି ଦିନ ପରେ କହିବୁ ବାଥରୁମରେ ଠିଆ ହେଇଛି, ଏବେ ଗାଧେଇନି, ଏଇ ପାଣି ଢାଳିଲି।
ହଁ, ନା, ଆମେ ସେରକ କରେ। ଛାଡ଼ନ୍ତୁ, ମୁଁ ଟିକେ ସାଇକେଲ କାଢ଼ି ପକାଇ, ନହେଲେ ଏମାନଙ୍କର ଅବସ୍ଥା ବାର ବାଜିଯିବ। ଗୋଟେ ସାଇକେଲ କାଢ଼ି ପକାଇ। ଏବେ ଆମର ଗୁଲେଇ ପାଖରେ ଯୋଉଟା ହେଇଛି ସେଠି ଆସେ। ଏଠି ସବୁବେଳେ ବହୁତ ହି ବଡ଼ ହୁଏ ଆଉ ମସ୍ତ ହୁଏ। ଲରି କ୍ଲବର ଏଇଟା ହୁଏ, ସବୁ ବହୁତ ହି ସୁନ୍ଦର ହୁଏ।